ନା, ରାହୁଲ ଗାନ୍ଧୀ ହେଲେ ଆମର ଆଗାମୀ ଭବିଷ୍ୟତର ପ୍ରଧାନମନ୍ତ୍ରୀ। ଆମେ ଚାହୁଁଛୁ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରିବାକୁ। ଏ ସରକାର ହେଲା ମହିଳା ବିରୋଧୀ ସରକାର। ଏଇଟା ଆଜ୍ଞା ମୋ ଉକ୍ତି ନୁହଁ, ଏଇଟା ସମସ୍ତଙ୍କର ଭାବନା। କାରଣ ମୁଁ ଏକ୍ଜାକ୍ଟଲି ଆସୁଛି ଆପଣଙ୍କ ପାଖକୁ।
ତ ସୁଭଦ୍ରା ଯୋଜନା କଥା କିଭଳି
ଦେଖିବେ ଆପଣ, ଏକ୍ଜାମ୍ପଲ ଦେବି ମଣିପୁରର। ଯେତେବେଳେ ମଣିପୁରରେ ବିଭତ୍ସ କରି ମହିଳାଙ୍କୁ ରାଜରାସ୍ତାରେ ଉଲଗ୍ନ କରିକି ଚଲାଗଲା, ଯେତେବେଳେ 100ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଜଳାପୋଡ଼ା, ଇଭେନ୍ କି ରାଜରାସ୍ତାରେ ତାଙ୍କୁ ଏଭଳି କରାଗଲା, ସେତେବେଳେ ଆମ ପ୍ରଧାନମନ୍ତ୍ରୀ କେଉଁଠି ଥିଲେ? ସେତେବେଳେ ଆମର ସ୍ମୃତି ଇରାନୀ ଥିଲେ, ମହିଳା ମନ୍ତ୍ରୀ ଥିଲେ ଆପଣ କେନ୍ଦ୍ରରେ। ସେ ବହୁତ ବଡ଼ ବଡ଼ କଥା ଆପଣ ଦେଖିଥିବେ କହିଛନ୍ତି ପାର୍ଲାମେଣ୍ଟରେ। ରାହୁଲ ଗାନ୍ଧୀଙ୍କ ଉପରେ ବି ସବୁବେଳେ ସେ ସବାଲ ଉଠେଇଛନ୍ତି। କିନ୍ତୁ ସେ ସେତେବେଳେ କେଉଁଠି ଥିଲେ? ଯେତେବେଳେ ମହିଳାଙ୍କ ଇସ୍ୟୁ ଆସିଥିଲା, ସେ ସେତେବେଳକୁ ପ୍ରଧାନମନ୍ତ୍ରୀ ଯାଇନଥିଲେ। ରାହୁଲ ଗାନ୍ଧୀ ଯାଇକିରି ସେଠି ତାଙ୍କୁ ଆଶ୍ୱାସନା ଦେଇଥିଲେ ଓ ସେଠି ଲଢ଼ିକିରି ଆସିଥିଲେ, ଏଭଳି ମହିଳାଙ୍କୁ ସମ୍ମାନ ଦେଇକିରି ଆସିଥିଲେ। ଆପଣ ଓଡ଼ିଶାକୁ ଆମେ ଆସିବା, ଆପଣ ଦେଖିପାରିବେ ତେଲେଙ୍ଗାନାରେ। ମୁଁ କହିବି ତେଲେଙ୍ଗାନା ହେଲା ଆମେ ନ୍ୟାସନାଲ୍ ଲେବୁଲରେ ଯେତେ ଷ୍ଟେଟ୍ ଅଛି, ସବୁଠୁ ଗୋଟେ ସେଫ୍ ଷ୍ଟେଟ୍। କାହିଁକି ନା ସେଠି ଆପଣ ମହିଳାମାନଙ୍କର ହାର ମୁଁ ମୋ ସରକାର ଅଛି ବୋଲି କହିବିନି।
ଯେହେତୁ ଆପଣଙ୍କ ସରକାର ଅଛି।
ମୁଁ ଆପଣଙ୍କୁ ସତ୍ୟଟାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ମୁଁ ତ ଜାଣିନି କେତେ ପରସେଣ୍ଟେଜ ଆପଣ ସେଟାକୁ ନେବେ, କିନ୍ତୁ ମୁଁ ଜାଣିବି ଯେ ଗୋଟେ ସେଫ୍ ଷ୍ଟେଟ୍ ସେଇଟା। କାହିଁକି? ତା ସରକାର ହେଲା ଷ୍ଟ୍ରିକ୍ଟ, ମହିଳାଙ୍କୁ ଫୋକସ୍ ଦଉଛି, ମହିଳାଙ୍କ ସେଫ୍ ଲାଗି ସେ ଲଢୁଛି।
Strict.
ନିଜେ ତାଙ୍କ ଚିଫ୍ ମିନିଷ୍ଟର ନିଜେ ମହିଳାମାନେ କେମିତି ପ୍ରୋଟେକ୍ସନ୍ ପାଇବେ, ମହିଳାମାନେ ସବୁ କ୍ଷେତ୍ରରେ ତାଙ୍କୁ ଦିଆଯିବ, ସୁବିଧା ସୁଯୋଗ ଦିଆଯିବ, କେମିତି ରାତିରେ ବି ମହିଳାମାନେ ଭଲରେ ଯାଇକି ଘରକୁ ଭଲରେ ଫେରି ପାରିବେ, ସେଇଭଳି ତାଙ୍କର ଚିନ୍ତାଧାରା। ତା ପରବର୍ତ୍ତୀ ସମୟ ଆଣିବି ଓଡ଼ିଶାକୁ।
ଓଡ଼ିଶା, ଆଜ୍ଞା।
ଆପଣ ଏଠି ନିହାତି ଭାବରେ, ମୁଁ କାହିଁକି କହିଲି ମହିଳା ବିରୋଧୀ ସରକାର ଇଏ, କାରଣ ଏ ସରକାର ସବୁବେଳେ ଗୋଟେ କଥା କୁହେ, ଗୋଟେ କାର୍ଯ୍ୟ କରେ। ଯେମିତି ଆପଣ ଦେଖିପାରିବେ, ସୁଭଦ୍ରା ଯୋଜନା କଥା କହିଲେ, 300 ୟୁନିଟ୍ ଆପଣ ଦେଖିବେ ବିଜୁଳି କଥା କହିଲେ, ତାପରେ ୟୁଥ୍ ମାନଙ୍କୁ, ଯୁବକମାନଙ୍କୁ ଚାକିରି ଦେବାକୁ। ଏଇ କ୍ଷେତ୍ରରେ ଆପଣ ଯେଉଁ କହିଲେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଆଡ଼ମିସନ୍ କରିବାକୁ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ ଯେଉଁଟା ନିଶା, ଯେଉଁଟା ଆମେ କହିବା, ଏଇ ହାରଟା କାହିଁକି ବଢ଼ୁଛି? ରେପ୍ କେସ୍ ହେଲା। ଆପଣ ଆଜି ଏ ବେଳାଭୂମିରେ ଗୋଟେ ପୁଅଟେ ଝିଅଟେ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହଉ, ଭାଇ ଭଉଣୀ ହଉ, ଆଜି ଆମେ ବସିପାରିବାନି। ସନ୍ଧ୍ୟା ହେଲେ ଘରକୁ ପଳେଇ ଆସୁଛୁ। ଏଇଟା ଆପଣଙ୍କ କହିବା ଉକ୍ତିରେ ନିଜେ ବି ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ, ପ୍ରିଣ୍ଟ ମିଡ଼ିଆରେ ଦେଖିଛୁ, ଟ୍ରମ୍ପ ବି ଟ୍ୱିଟ୍ କରିକି ଜଣେଇଛନ୍ତି ନିହାତି ଭାବେ ଏଇ ଷ୍ଟେଟ୍କୁ, ପାଞ୍ଚଟି ଷ୍ଟେଟ୍କୁ ଯିବାକୁ ବିରୋଧ କରିଛନ୍ତି ଝିଅମାନଙ୍କ ପାଇଁ। ତା ମଧ୍ୟରୁ ଓଡ଼ିଶା ଅଛି। ତେଣୁ ଆପଣ ନିଜେ ଜାଣିପାରନ୍ତୁ, ଗୋଟେ କଣ୍ଟ୍ରି ଯଦି ପ୍ରାଇମ୍ ମିନିଷ୍ଟର ଗୋଟେ କଣ୍ଟ୍ରିର ସିଏ ନିଜେ ସେଇ ଷ୍ଟେଟମେଣ୍ଟ ଦେଇପାରୁଛନ୍ତି, ତାହେଲେ ଆମେମାନେ ଯେଉଁ ସରକାରକୁ ଆଣିଛେ, ସେ ସରକାର ମହିଳାଙ୍କୁ ଯଦି ସୁବିଧା ନ ଦେଇପାରିଲା, ସେ ମହିଳାମାନେ ରାଜରାସ୍ତାରେ ଚାଲି ନ ପାରିଲେ, ସେ ମହିଳା କାଲି ସକାଳେ ଯେତେବେଳେ ଗର୍ଭବତୀ ଗୋଟେ ଶିଶୁ କନ୍ୟାକୁ ଜନ୍ମ କରୁଛି, ସେ ସେଫ୍ ବୋଲି ପାଇବନି, ସେ କ'ଣ କରିପାରିବ? ଏଇଥିପାଇଁ ଏ ଲୋକ ଜନତାଙ୍କୁ ଆର ଜବାବ 2029 ତ କି ପୂର୍ବରୁ ବି ହେଇପାରେ।
ହେଇପାରେ, ଆଚ୍ଛା।
ତା ଜବାବ ନିହାତି ଭାବରେ ଦେବେ। ତେଣୁ ଯେହେତୁ ଲୋକମାନେ ଏଇଟା ତ ହଉ ହଉ ହଉଯିବା ହେଇଯିବା ସରକାର। ତେଣୁ ଲୋକମାନେ ଯଦିଓ ଜାଣିଥିଲେ ଏ ସରକାର, ଆପଣ ଦେଖିବେ ଜଗନ୍ନାଥଙ୍କୁ ନେଇକି ରାଜନୀତି କଲେ ଯେତେବେଳେ ତାଙ୍କର ଆପଣ ଦେଖିବେ ଯିଏ କହୁଛନ୍ତି ଯେ ମୋଦି ଭଗବାନ ହେଲେ, ମୋଦି ହେଲେ ଜଗନ୍ନାଥଙ୍କ ଭଳି, ଆମେ ମୋଦିଙ୍କି ଜଗନ୍ନାଥ ଗଡ୍ ଭାବୁ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣଙ୍କୁ କଂଗ୍ରେସ ଦଳ ପାଇଁ କହୁନି, କାଲି ଗୋଟେ ବହୁତ ଭଲ କଥାଟେ ମୁଁ ଆପଣଙ୍କୁ ଏଠି କହିବି। ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିଛନ୍ତି, ସ୍ପଣ୍ଟାନିୟସ୍ ଭାବରେ ଛୋଟ ଛୋଟ ଝିଅ ଛୁଆମାନେ, ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ କଲେଜକୁ ଯାଇନାହାନ୍ତି, ସେମାନଙ୍କୁ ତାଙ୍କ ବାପା ମା ମାନେ ଶିଖେଇ ନଥିଲେ, ସେ ଯାହା ସୋସିଆଲ ମିଡ଼ିଆ, ଯାହା ପ୍ରିଣ୍ଟ ମିଡ଼ିଆ, ଯାହା ଦେଖିଛନ୍ତି।
ଯାହା
ତେଣୁ ସେମାନେ ରାହୁଲ ଗାନ୍ଧୀ ଆସିଲା ପରେ ଯାଇକିରି ତାଙ୍କୁ ଦେଖା କରିଛନ୍ତି ଏବଂ ସେ ନିଜର ମତାମତ ଦେଇଛନ୍ତି ସମାଜକୁ। କ'ଣ ନା ରାହୁଲ ଗାନ୍ଧୀ ହେଲେ ଆମର ଆଗାମୀ ଭବିଷ୍ୟତର ପ୍ରଧାନମନ୍ତ୍ରୀ। ଆମେ ଚାହୁଁଛୁ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରିବାକୁ।